ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସାଙ୍ଗମାନେ, ଆଜି ମୁଁ କୁଆଡ଼େ ଯାଇନି ଆଉ ବାବୁର ଦେହ ଟିକେ ଭଲ ନାହିଁ। ତ ଦେଖିପାରୁଥିବେ ତାର ଫେସ୍କୁ, ଆଉ ସେ ପୁରା ଡିମ୍ ଅଛି। ନହେଲେ ସେ କ୍ୟାମେରାକୁ ଦେଖିଲେ ପୁରା ଆକ୍ଟିଂ କରେ, ତ ସେଥିପାଇଁ। ଆଉ ଆଜି ମୋର କାମଧାମ କିଛି ସରିନି ସାଙ୍ଗମାନେ। ଆଉ ସେ ଝିଅ, ଯେଉଁ ଝିଅ ଆସୁଥିଲା ସିଲେଇ ଶିଖିବାକୁ, ତ ସେ ଝିଅଟି ଆସିଥିଲା, ତାକୁ ଆଜି ମୁଁ ଫ୍ରକ୍ଟା ଶିଖେଇଲି ଆଉ ସେ ପଳେଇଲା। ତାପରେ ଏବେ ତ ଟିକେ ସମୟ ସିଲେଇ ବସିଥିଲି ଆଉ କରେଣ୍ଟ ପଳେଇଲା। ବାବୁ ମୋର ସକାଳୁ 4-5 ଥର ଝାଡ଼ା କଲାଣି ସାଙ୍ଗମାନେ। ଆଉ ଆମେ ଟାବଲେଟ୍ ପଠେଇଛୁ, ସିରପ୍ ଆଣିଦେଲେ ଖୁଆଇବି ବାବୁକୁ ମୋର। ନେ ବାବୁ। ଓ ବାନ୍ତି ବି ହେଇଗଲାଣି ସେମାନେ ଥରେ। କ'ଣ କରିବା, କାହା ନଜର ଗୋଟେ ଲାଗିଯାଇଛି ବୋଧେ। ଆଉ ସୋ ଏବେ ବି ଘର କାମ ପଡ଼ି ରହିଛି। ବାବୁ ଟିକେ ବୁଝିଗଲେ ଯାଇକି କାମ କରିବି। ଆଉ କରିବା ଖାଇବାକୁ। ଖାଉ ଖାଉ ଆଗ ଗୁଡ଼ି ଗୋଟେ ଚୋବେଇ ଦେଲି। ଚଳିବ ସେମାନେ। ଫିର୍ ବି ଆଜିର ଏତେ ଖାସ୍ ହେଇନି ଆମର ଆମିଳିଆ। ମୁଁ ଆଜି କରିଛି ବାତୁଆ ଶାଗ ଆଉ ଚଣା ଆଉ ସେତିକି। ଅଳ୍ପ ଥାଉ। ଦେଖନ୍ତୁ ସାଙ୍ଗମାନେ, ଆମର କୋରାପୁଟିଆ ଖାଦ୍ୟ ଏଇଟା ହେଉଛି। ମୁଁ ଆମ ହଜବେଣ୍ଡଙ୍କ ପାଇଁ ରୋଷେଇ କରିଦେଇଥିଲି ପପିଆ ଆଉ ଖୁସଳା ଶାଗ ବା ଭାଜି ଶାଗ। ଆଉ ଏଇଟା ହେଉଛି ଆମ ଆଣ୍ଟି ଘର ଆମିଳିଆ ଆଉ ଏଇଟା ହେଉଛି ଆମର ଆମିଳିଆ। ସୋ ଚାଲନ୍ତୁ ଦେଖିବା କେଉଁଟା ଟେଷ୍ଟ ଅଛି। ଆଉ ଏଇଟା ମୁଁ ଆମର କରିଥିବା ଆମିଳିଆକୁ ଭାତରେ ଗୋଳେଇଛି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।